ପିଲାମାନେ, ଆପଣ ସମସ୍ତଙ୍କୁ ନମସ୍କାର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ପୁରା ଟିମ୍ ତରଫରୁ। ଆଜି ତମେ ସମସ୍ତେ ଦେଖିଥିବ ଗୋଟେ ନୋଟିସ୍ ଆସୁଛି, ଯୋଉଟାକି ଓଟିଭି, ବହୁତ ସାରା ନ୍ୟୁଜ୍, ଯେତିକି ସବୁ ମାଧ୍ୟମରେ ତମେ ଗୋଟେ ନ୍ୟୁଜ୍ ଦେଖୁଥିବ, ଯୋଉଟାକି ଏଇଠି ତମକୁ ଦେଖାଉଥିବ କି ଆସୁଛି 4219 ପୋଷ୍ଟ, ଆଉ ଯୋଉଟା ସିଧାସଳଖ ତମକୁ ରିକ୍ରୁଟମେଣ୍ଟରେ ପୁରା ତମେ ପ୍ରୋସେସରେ ପଳେଇବ। ତ ଏଇଠି ଆମର ପ୍ରୋବ୍ଲେମ ବହୁତ ସାରା ପିଲାଙ୍କୁ ଆମେ ଏଇଠି ଆଜିକା ଡେଟ୍ରେ ଏତେ ଟାଇମ୍ରେ ଯେମିତିକି ରାତିରେ ଭିଡ଼ିଓ ବନେଇବା ମେନ୍ ରିଜନ୍ ହେଲା ସମସ୍ତେ ଥାଇକି କି ପିଲାମାନେ ଏବେ ମିସଗାଇଡ୍ ତମେ ହୁଅନି। ଏଠି ଟୋଟାଲ ପୁରା ନୋଟିସ୍ କିଛି ପ୍ରପରଲି ନୋଟିସ୍ ମେନସନ୍ ନାହିଁ, ଆଉ ଏଇଟା ଅଫିସିଆଲ ସାଇଟ୍ରେ ବି ମେନସନ୍ ଏବେ ଯାଏଁ ହେଇନି, ବୁଝିପାରିଲ କି ନାହିଁ? ଆଉ ଏବେ ଯୋଉ ପିଲା ଖୁସିରେ ଆମକୁ ଫୋନ୍ କରୁଛନ୍ତି, ସାର୍ ବିନା ରିଟିନ୍ରେ ହବ, ପଢ଼ବା ଦରକାର ନାହିଁ, ଏବେ ଦୌଡ଼ିବା ଷ୍ଟାର୍ଟ କରିଦେବି, ବାସ୍ ଏଇଟାରେ ହେଇଯିବ। ସେଟା କେମିତି ହେଲା ବନ୍ଦ ବତାଅ ତ, କେମିତି ହବ? ସାମାନ୍ୟ ଦେଖୁଛ ତମେ ହୋମଗାର୍ଡ ଏକ୍ଜାମ ଯେତେବେଳେ ହଉଥିଲା, ଏମିତି ହିଁ କିଛି କୁହାଯାଇଥିଲା, ସିଧାସଳଖ ହେଇଯାଉ। ବାକି ସେଇ କେସ୍ରେ କ'ଣଟା ହେଲା? ଯେମିତିକି ଆମ ରାଉରକେଲାରେ ପିଲା 10,000 ପିଲା ଯାଇଥିଲେ, ପୋଷ୍ଟ ବହୁତ କମ୍ ଥିବ, ବୁଝିଲେ ତ? ହଁ, 130 ପୋଷ୍ଟରେ ପିଲା 10,000 ପିଲା ଯାଉଥିଲେ, ତ ସେଇ କେସ୍ରେ ହବ କେମିତି?
ଆଉ ସେମିତି ଯଦି ପ୍ରୋସେସର ହବ, ତାହେଲେ ତମେ ମାନେ କେହି ଜବ୍ ପାଇବନି। ଗାଁ ଗହଳିର ପିଲାମାନେ ସବୁଠୁ ଫାଷ୍ଟ ହିଁ ପାଇବେ ବେଶୀ। ଯୋଉମାନେ ଜଙ୍ଗଲରେ କାମ କରୁଥିବେ କି କିଛି ଗାଡି ହେକାରେ କାମ କରୁଥିବେ, ସେମାନେ ତ ତମଠୁ ଅଧିକ ଫିଜିକାଲ ଫିଟ୍ ଥିବେ। ତ ବେଟର ହଉଛି don't B panic, ପୁରା ଭଲରେ ରୁହ। କିଛି ଦିନ ଭିତରେ ଅଫିସିଆଲ ନୋଟିଫିକେସନ ବି ଆସିଯିବ, କଣ କଣ ପ୍ରୋସେସର, ସେଥିରେ ପୁରା ଟୋଟାଲ ଡିଟେଲ ଆମେ ଭିଡିଓ ବନେଇବା। ଏବେ ତମର ପ୍ରିପାରେସନ ଯେମିତି ଚଲୁଥିଲା ସେମିତି ହିଁ କର। ଆଉ ଯଦି ଏମିତି ହୁଏ, ତାହେଲେ ବହୁତ କରପସନ ବି ହେଇଯିବ ବହୁତ, ଯେମିତି ରିସେଣ୍ଟଲି କେମିତି ଏସ୍ଆଇ ହେଇଛି, ସେମିତି ବି ହେଇପାରେ।
ଏଇଟା ବିଲକୁଲ ବି ଆପଣଙ୍କର ପସିବଲ ନୁହେଁ, ମାନେ 0.000.1 ଏତିକି ବି ପରସେଣ୍ଟ ମାନେ ଏଇଟା ପସିବଲ ନୁହେଁ କି ଯୋଉଟା କି ପୁରା ଡାଇରେକ୍ଟ ଭ୍ୟାକେନ୍ସି ଆପଣଙ୍କର ଫିଲ୍ ଅପ୍ ହେବ।
ବଲ୍କରେ ଅଛି ନା।
ଇଏ ବିଲକୁଲ ବି ଆପଣଙ୍କ ପସିବଲ
କେବେ ବି ଆସିପାରିବନି ଏତେ ଭ୍ୟାକେନ୍ସି, ବୁଝିପାରିଲ କି ନାହିଁ?
କଣ ପାଇଁ କି ଯାହା ହେଲେ ବି ଏତେ ସାରା ପିଲା ଆପଣଙ୍କ ଲାଗୁଛି କି ଆପଣଙ୍କ ଏଥିରେ ଏବେ ଆରଆଇ ରେ କେତେ ପିଲା ଅଛନ୍ତି ଜାଣିଛନ୍ତି? 5 ଲକ୍ଷ ପିଲା। ଏଇଥିରେ ବି ଆପଣଙ୍କ ସେମିତି ପିଲା ଆପଣଙ୍କ ଆପ୍ଲାଏ ଏଥିରେ ପାର ହେଇଯିବ।
ଆପ୍ଲାଏ କରିବେ। ଯେମିତି ଆମର କନଷ୍ଟେବଲ ର ଭିଡ ଚାଲିଥିଲା କି ପୁରା ମାହୋଲ।
ଆରଆଇ ରେ କଣ ଥିଲା? ଆରଆଇ ରେ ଆପଣଙ୍କ ଯିଏ ଗ୍ରାଜୁଏସନ ଯିଏ ତାର ଥିବ, ସିଏ ହିଁ ଆପଣଙ୍କ ସିଏ ଆପ୍ଲାଏ କରିପାରିବ, ତା ସହିତ 21 ବର୍ଷ ଥିବା କଥା। କିନ୍ତୁ ଏଠି ଆପଣଙ୍କ ସେଇଟା ନୁହେଁ। ଯିଏ +2 ପାସ୍ କରିଛି, ଯିଏ ଆପଣଙ୍କର +2 ପାସ୍ କରିଛି ମାନେ କଣ ମୋର କହିବା ମାନେ କି ହଁ, ତାର ମୋର କହିବାର ମାନେ କି ଆପଣଙ୍କର +2 ପାସ୍ ମାନେ ସିଏ 18 ବର୍ଷ ହେଲା ତ, ଯେମିତିକି 17.5, 18।
ବି ପାସ୍ କରିବି।
18 ବର୍ଷ ହେଇଥିବା।
ତ ସେଇମାନଙ୍କଠୁ ଆପଣଙ୍କ ଏଜ୍ ଲାଗିକିରି ଆପଣଙ୍କ କେତେ ପର୍ଯ୍ୟନ୍ତ ଥିବ, ମାନେ ଏଥିରେ ବହୁତ ସାରା ଆପଣଙ୍କ ଏଥିରେ ପିଲା ଅଛନ୍ତି, ନମ୍ବର ଅଫ କ୍ୟାଣ୍ଡିଡେଟ୍ସ ଆପଣଙ୍କ ବହୁତ ବଢିବେ। ତ ଏଥିରେ ଆପଣଙ୍କ ବିଲକୁଲ ବି ଏଇଟା ଆଶା କରିବେନି କି ଯୋଉଟା ଆପଣଙ୍କ ଡାଇରେକ୍ଟ ଆପଣଙ୍କର ମାନେ ଆପଣଙ୍କ ସିଲେକ୍ସନ ହେବ।
ମିଶିକି କିଛି ଷ୍ଟେପ୍ ନେବା କହିଲି।
ଆଉ ଏମିତି ବିଲକୁଲ ପସିବଲ ନୁହେଁ। ଆଉ ଏମିତି ହେଲେ ତ ୟାର ଆମେ ନିହାତି ୟାର ଆମେ ଖିଲାପରେ ଥିବୁ, ୟାର ନିଶ୍ଚୟ ଭାବରେ ଆମେ ବିରୋଧରେ ଥିବୁ। ଆଉ ଏମିତି ହେଲେ ଆପଣଙ୍କ କଣ ହଉଛି କି କରପସନ ଆପଣଙ୍କ ବଢି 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 ଚାଲିବ, ହେଲା ତ?
ଜଷ୍ଟ ଆପଣ ଦେଖନ୍ତୁ ଫାଷ୍ଟ କଣ ଅଛି ଏଇଟା ଫାଷ୍ଟ ଦେଖନ୍ତୁ। ମିନିଷ୍ଟ୍ରି ଅଫ ହୋମ ଗୋଟେ ଲେଟରଟେ ଦେଇଛି ଡିଜିଙ୍କ ପାଖକୁ ଯେ ଏତିକି ପୋଷ୍ଟ ଭ୍ୟାକାଣ୍ଟ ଅଛି, ଏଇଟା ଯଥାଶୀଘ୍ର ଫୁଲଫିଲ କରାଯିବ। ତ ଏଇଟା ଖାଲି ଅଛି, ଆଉ କୋଉ ଫର୍ମାଟରେ ହବ
ଏତେ ପେନିକ ହେବା
ହଁ, ଏବେ ଖାଲି ନୋଟିସ ଟା ଆସିଛି କି କେମିତି କଣ ହବ, ମାନେ ଏକ୍ଜାମ ହବ କି ନାହିଁ ସେ ବିଷୟରେ କୁହାହେଇନି, କିନ୍ତୁ ଏକ୍ଜାମ ତ କରେଇବେ ନା ପିଲାମାନେ, ବିନା ଏକ୍ଜାମ ରେ ଜଣେ କ୍ୱାଲିଫାଇ କେମିତି ହବ?
ଛାଡିକି ତମେ ଏମିତି ହଁ, ତାକୁ ନ ଛାଡିକି ଯଦି ତମେ ପାଠ ଛାଡିଦବ, ଖାଲି ରନିଂ କରିବ, ତାହେଲେ ତମେ ସମ୍ପୂର୍ଣ୍ଣ ମିସଗାଇଡ ହଉଛ।
ଖାଲି running କର।
ତ ସେଥିପାଇଁ
ଦେଖ, ଏବେ ବହୁତ ୟୁଟ୍ୟୁବର୍ସ ଆସିଯିବେ ଯୋଉମାନେ କି ତୁମକୁ କଣ କି ଏଇଗୁଡ଼ା ଗୋଟେ ହଟ୍ ଟପିକ, ବୁଝିପାରିଲ ତ? ଏମିତି ଏବେ କହିଲେ ପିଲାଙ୍କୁ ଲାଗିବ ସିଏ ତାଙ୍କ ସାଙ୍ଗରେ ଡିସ୍କସ୍ କରିଦବ, ସିଏ ତାଙ୍କ ସାଙ୍ଗରେ ଡିସ୍କସ୍ କଲେ, ଏମିତି ଆମକୁ ଆଜି 100ଟା କଲ୍ ଖଣ୍ଡେ ଆସିବନି, ସାର୍ ଆଉ ବୋଧେ ରିଟିନ୍ ହବାର ନାହିଁ ଆଉ ଟୋଟାଲି।
ଖାଲି ଆମେ ଏବେ ଫିଜିକାଲ କରିବୁ ଖାଲି।
ସେମିତି ହେଲେ ହବ କି? ଆରେ ରିଟିନ୍ ହବ, ଯାହାହେଲେ ବି ହବ। ତମେ ଭାବୁଛ ଯଦି ମୁଁ କହୁଛି କି ନା, ତମେ ଗୋଟେ ନର୍ମାଲ ଜିନିଷ ଭାବ ନା, ହୋମଗାର୍ଡରେ କେମିତି ଥିଲା ମତେ ବତାଅ। ହୋମଗାର୍ଡରେ ଯଦି ରିଟିନ୍ ହେଇଛି, ତମେ ଲାଗୁଛି ଏଟା ରିଟିନ୍ ହବନି? କେମିତି ତମେ ଭାବି ପାରୁଛ କି ରିଟିନ୍ ହବନି? ଆରେ 30,000 ତମକୁ ଦରମା ଦିଆହବ, 30,000 ସାଲେରୀ ଦିଆହବ ତମକୁ ବିନା ରିଟିନରେ, ତମେ ଭାବୁଛ ସେସବୁ ଜିନିଷ ହବ? ଆଉ ଯଦି ହବ, ମୁଁ କହୁଛି କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତା ଏଗେନଷ୍ଟରେ ସବୁବେଳେ ଠିଆ ହବ, ବୁଝିପାରିଲ କି ନାଇଁ କି? ସେତେବେଳେ ପିଲାମାନେ ତମମାନଙ୍କର ଆମର ସପୋର୍ଟ ବି ଦରକାର, ବୁଝିଲା ତ? କଣ କି ଆମେ ଏଇ ସବୁ ଜିନିଷ ଆମେ ଏତେ ବଡ ହେଇନାହିଁ କି ଆମେ ଏଇ ସବୁ ଜିନିଷ ଏକଲା କରିପାରିବୁ, ବିନା ତମ ସପୋର୍ଟରେ କିଛି ଜିନିଷ ହବନି।
ହେଲ୍ପ ଦରକାର,
ଆମେ ସିଓରଲି ଠିଆ ହବୁ। ମାନେ ଆମେ ଜେଲ ଯିବା ପାଇଁ ରେଡି ଥିବୁ, କିଛି ବି ହେବା ପାଇଁ ରେଡି ଥିବୁ। ଆମେ ଯେତିକି ମାନେ ଯେତିକି ଆମେ ଦେଖୁଛ, ବୁଝିପାରିଲ, ସମସ୍ତେ ରେଡି ଥିବୁ। ବାକି ସେତେବେଳେ ତମର ସପୋର୍ଟ ନିହାତି ଦରକାର, ବୁଝିଲା ତ? ସପୋର୍ଟ ମାନେ ତମେ ନିଜେ ଜାଣିପାରୁଥିବ ସପୋର୍ଟ କୋଉ ଲେଭେଲର ଦରକାର ଅଛି, ବୁଝିଲା ତ? ଆଉ ସେତେବେଳେ ଦେଖ, ତମେ ଏକଜୁଟ ହେଇକି ରହିବାର ଅଛି ଆମକୁ ସମସ୍ତଙ୍କୁ। କବେ କି ଏତେ ବଡ ଭ୍ୟାକେନ୍ସି, ଭ୍ୟାକେନ୍ସିର ମାତ୍ରାଟା ବଡ ଅଛି, ଏତିକି ବଡ ମାତ୍ରାରେ ଭ୍ୟାକେନ୍ସି ତମେ ଦେଖି ବି ନାଇଁ ଥିବ, ବୁଝିଲା ତ?
ଆଉ ଯୋଉମାନେ ଭାବୁଛ ତମର ଫିଜିକାଲ ହେଇଯାଉଛି, ସେମାନେ ବି ଜବ୍ ପାଇବନି। କାରଣ କରପସନ ବି ଫୁଲ ହେଇଯିବ।
ହଁ, ତମେ ଭାବୁଛ କି, ହଁ, ତମେ ଯଦି ଭାବୁଛ ଏସ୍ଆଇ ଏକ୍ଜାମ ତମେ ଦେଖୁନ, ହଁ, ଏସ୍ଆଇ ଏକ୍ଜାମ ତମେ କେବେ ଭାବୁଥିଲ କି ଏବେ ଫାଷ୍ଟ ଗୋଟେ ନ୍ୟୁଜ ଆସିଲା 116 ପିଲା ଗଲେ, ତାପରେ ପରେ ପୁଣି ଆଉ ନ୍ୟୁଜ ଆସିଥିଲା କି ନାଇଁ ଟ୍ରେନରେ ବି ଅଧା ଯାଇଥିଲେ, ଆଉ ଯୋଉଗୁଡା ଧରା ପଡିନାହିଁ ସେମିତି ଆଉ ବି କେତେ ଥିବେ। ଏମିତି ବି ହେଇ ବି ଥାଇପାରେ କି 700ରୁ 700 ଭ୍ୟାକେନ୍ସି ପୁରା ସରିଯାଇଥିବ, ଆମେ ଖାଲି ନାଟରେ ଏକ୍ଜାମ ଦେଇଯିବା।
ଖାଲି exam ଦେଇଯିବା।
ହଁ? ତ ଏଠି ତ ଏତେ ବଲ୍କରେ ଅଛି। ଆମେ ଦେଖ ଏଇ ଏଗେନଷ୍ଟରେ ପିଲାମାନେ ନିହାତି ଭାବରେ ରହିବୁ।
ତମମାନଙ୍କ ବି ସପୋର୍ଟ ଦରକାର। ଏଇଠି କିଛି ମାନେ ଖରାପ କମେଣ୍ଟ କେହି ଦବନି। ଯଦି ଖରାପ କମେଣ୍ଟ ଦବ, ଆମେ ତାଙ୍କୁ ବ୍ଲକ୍ କରିଦେବୁ ପୁରା ଟୋଟାଲ ଚ୍ୟାନେଲରୁ। ବୁଝିପାରିଲ କି ନାହିଁ? କଣ ପାଇଁ କି ଆମେ ଏଇଟା ଜେନୁଇନ କଥା କହୁଛୁ ତମମାନଙ୍କ ପାଇଁ। ଏଇଠି କଣ ପାଇଁ କି ପିଲାମାନେ ଦେଖ, ଆମ ପାଖରେ ଯୋଉମାନେ ପିଲା ପଢୁଛନ୍ତି କି ଆମ ସହିତ ଯିଏ ବି କଣ୍ଟାକ୍ଟରେ ଅଛନ୍ତି, କେତେ ମେହନତ କରୁଛନ୍ତି ପିଲା ଆମେ ଦେଖୁଛୁ। ଦିନ ରାତି ମେହନତ କରୁଛନ୍ତି ସେ ରିଟିନ୍ ଏକ୍ଜାମ କ୍ୱାଲିଫାଏ କରିବା ପାଇଁ। ଫିଜିକାଲ ତ ଯାହା ବି ହବ, ଯଦି ଫିଜିକାଲ ହଉଛି ହେଲେ ଏଇଠି ଗଭର୍ଣ୍ଣମେଣ୍ଟ ଲେଖିଦଉ ନା ଲେବର କ୍ୟାଟେଗୋରୀରେ ଆମକୁ ପିଲା ଦରକାର ବୋଲିକି, ଆମ ଆଡେ ଯେତିକି ଠିକା କାମ କରୁଛନ୍ତି ସମସ୍ତଙ୍କୁ ପଠେଇଦେବୁ, ତାଙ୍କର ବି ଚାକିରି ହେଇଯିବ।
ହଁ, ଗୋଟେ ରିଅଲିଟି କଥା କୁହନ୍ତୁ ନା, ଯଦି ଗୋଟେ ପିଲାଟେ 3-4 ବର୍ଷ ହେଲା ପ୍ରିପାରେସନ କଲାଣି, ତ ଅବଭିୟସଲି ସେ ଫିଜିକାଲ ବି ତାର ଠିକ ଠାକ ଥିବ, ରିଟିନ୍ ବି ଠିକ ଠାକ ଥିବ। ଗୋଟେ ଜିନିଷ ଦେଖି କେମିତି ତମକୁ ବି ଭର୍ତ୍ତି କରାହେଇଯିବ? ଖାଲି ଫିଜିକାଲ ଦେଖି ଭର୍ତ୍ତି ହେଲେ ଠିକ ଅଛି କି? ତାହେଲେ ତମେ ମାନଙ୍କର ବି ଏମ୍ ରଖନି ଜବ୍ ପାଇବା ପାଇଁ। ବହୁତ ଲୋ ଲେବୁଲର ଯୋଉମାନେ ପୁରା ଲେବର କାଷ୍ଟ, ସେମାନେ ଆସିକି ଜବ୍ ପାଇଯିବେ। ତମେ ବି ସେମିତି ରହିଯିବ। ତ ତମେ ମାନେ ଖୁସି ହେଇଯାଉନି।
ନା, ଯୋଉମାନେ ଲେବର କାମ କରୁଛନ୍ତି, ସେମାନେ ତ ଫିଜିକାଲି ପୁରା ଫିଟ୍ ଥିବେ। ତମେ ତ ଖାଲି ପଢୁଛ ଖାଲି ନା, ଫିଜିକାଲ ତ ନାହିଁ।
ହଁ, ଆଉ ତା ସହିତ ଏଇଟା ଆପଣଙ୍କର ଅଫିସିଆଲ ନୁହେଁ।
ନୁହେଁ।
ଫାର୍ଷ୍ଟ ଜିନିଷ ତ ଏଇଟା ଅଫିସିଆଲ ନୁହେଁ, ତାପରେ ହିଁ ଡିସ୍କସନ ଷ୍ଟାର୍ଟ ହେବ। ଇଏ ତ ଫାର୍ଷ୍ଟ ଆପଣଙ୍କର କଣ କି ସେମାନେ ତାର ସୂତ୍ରରୁ ସେମାନେ ବାହାର କରିଛନ୍ତି, ହେଲା ତ? ଏଇ ସୂତ୍ର ଗୁଡାକ ବହୁତ ସାରା ସୂତ୍ର ଫେଲ।
ଏତିକି ଭେକେନ୍ସି ଖାଲି ଅଛି,
ଇଏ ହଉଛି ଆପଣଙ୍କ କି ୱେଟ୍ କରନ୍ତୁ, ଆମେ ପ୍ରପର ଆମର ୱେବସାଇଟ ରେ ଆସୁ, କଣ ନୋଟିଫିକେସନ ଆସୁଛି ସେଇଟା ପ୍ରପର ଆମକୁ ଦେଉ, ତାପରେ ଯାଇକିରି ଆମେ
Wait କରିବା। ଆମେ ୟା ଉପରେ ପୁରା ଡିଟେଲ୍ସ ଭିଡିଓ ବନେଇବା।
ଆମେ ଆଉ ସେତେବେଳେ ହିଁ ଆମେ ସେଇ ହିସାବରେ ଭାବିବାର ଆମେ ଷ୍ଟାର୍ଟ କରିବା।
ଏଟା ଏବେ କିଛି
ଏବେଠୁ ଆପଣଙ୍କ ବିଲକୁଲ ଏପଟ ସେପଟ ବିଲକୁଲ ବି ଭାବନ୍ତୁନି। ଇଏ ହଉଛି
ଦେଖ, ଏବେ ମେନ୍ ଜିନିଷ ଲାଗି ଓପିଆରବି କୁ ବ୍ୟାନ୍ କରାହେଇଛି, ସେଥିପାଇଁ ଏଇ ସବୁ ରୁମର୍ସ ବାହାରୁଛି, ବୁଝିପାରିଲ?
ଆଉ ସେଇଥିପାଇଁ ଏଇଟା ନ୍ୟୁଜ ଗୁଡାକରେ ଏମିତି ହାଇଲାଇଟ କରାହଉଛି।
ନହେଲେ ଆଉ କିଛି
ନହେଲେ ଆଗରୁ ଆପଣଙ୍କ ଦେଖିଥିଲେ କି କୋଉ ଆପଣଙ୍କ ଜବ୍ ଟା ଆପଣଙ୍କ ଦେଖିଥିବେ କି ନ୍ୟୁଜ ଚ୍ୟାନେଲରେ ଆପଣଙ୍କ ବାହାର କରୁଥିଲା ଆଉ କରାହଉଥିଲା? ନାଇଁ। ସେ ସବୁ ଆପଣଙ୍କ ପୁରା ମାନେ ଏଗୁଡାକ ନ୍ୟୁଜ ଚ୍ୟାନେଲରେ ଭେକେନ୍ସିର ଜବ୍ ଆପଣଙ୍କର ବିଲକୁଲ ବି ଆପଣଙ୍କ ଆସେନି। ସେଇ ସବୁ ତମ ପାଖରେ ଏମିତି ହିଁ ଆମର ୟୁଟ୍ୟୁବ ଚ୍ୟାନେଲ ଏଗୁଡାକରେ ହିଁ ଆସେ, ଆଉ ୟୁଟ୍ୟୁବ ଚ୍ୟାନେଲରେ ହିଁ ଆସେ ଏଗୁଡାକ ଖାଲି।
ସେମାନେ ଜାଣିଛନ୍ତି ଏଟା ଟ୍ରେଣ୍ଡରେ ଅଛି।
ଟ୍ରେଣ୍ଡରେ ଅଛି, ତ ତାଙ୍କୁ ଟିଆରପି ମିଳିବ, ତ ସେଇଠି ହିସାବରେ କରାହଉଛି। ବାକି ଏଇଟା ଯେ ୟାକୁ ବେଶୀ ଟିକେ ଅଧିକା ବଢେଇ ଚଢେଇକିରି ଆପଣଙ୍କ କୁହାହଉଛି। ବାକି ୟାର ଆପଣଙ୍କର ଆକ୍ଚୁଆଲ ପ୍ରପର ନୋଟିଫିକେସନ ଆସିବ।
ଯୋଉଦିନ ଆସିଲା ସେଦିନ ପୁଣି କଥା ହବା।
ପ୍ରିପାରେସନ କର, ପ୍ରିପାରେସନ ଷ୍ଟ୍ରଙ୍ଗ କର।
ଆଉ ତାପରେ ଆପଣଙ୍କୁ ଲାଗୁଛି କି ଯୋଉ ଏଇଗୁଡାକ ଆପଣଙ୍କ ଯୋଉ ବନଉଛନ୍ତି, ସେମାନେ ଆପଣଙ୍କ ଆଇଏଏସ୍ ଅଫିସର ଗୁଡାକ, ତ ଆପଣଙ୍କୁ ଲାଗୁଛି କି ଗୋଟେ ଆଇଏଏସ୍ ଅଫିସର ଏମିତି ଭାବିବ କି ଆପଣଙ୍କର ବିନା ଡାଇରେକ୍ଟ ଆମେ ରିକ୍ରୁଟମେଣ୍ଟ କରିଦେବା ଭାବିବ?
ନାଇଁ,
ନାଇଁ, ବିଲକୁଲ ଏ ପସିବଲ ନୁହେଁ, ହେଲା ତ? ତ ଇଏ ଆପଣଙ୍କର ତାର ପ୍ରପର ନୋଟିଫିକେସନ, ତାପରେ ଯାଇକିରି ଆମେ ୟା ବିଷୟରେ ଆମେ ଭାବିପାରିବା।
ପଢାପଢି ଜାରି ରଖିଥାଅ।
ତ ଏବେ ହଉଛି କି ଆପଣଙ୍କ ପଢା ଯେମିତି ଆପଣଙ୍କ ଥିଲା, ଯୋଉ ପିଲାମାନେ ଫାଉଣ୍ଡେସନ ସରିନାହିଁ, ତାଙ୍କ ପାଖରେ ବି ଆପଣଙ୍କ ଏବେ ସମୟ ଅଛି, ସେଗୁଡାକ ଆପଣ କଭର କରନ୍ତୁ। ତା ସହିତ ଯେଉଁମାନଙ୍କର ଫାଉଣ୍ଡେସନ କ୍ଲିୟର କରିଛନ୍ତି, ତାମାନେ ତ ଆପଣଙ୍କର ଏଥିରେ ପ୍ରାକ୍ଟିସକୁ ଆପଣଙ୍କ ଜୋରଦାର ଲେଭେଲରେ ଆପଣଙ୍କ ନିଅନ୍ତୁ।
ମେଗା ୱିକ୍।
ଆଉ ଏବେ ହଁ, ଆମର ମେଗା ୱିକ୍ ବି ଚାଲିଛି, ତ ସେଇଥିରେ ବି ଆପଣଙ୍କର ଜଏନ୍ ହେଇକିରି ଆପଣଙ୍କ ଏଥିରେ ମାନେ 7 ଦିନରେ ଆପଣଙ୍କର ପୁରା ଫ୍ରିରେ ଆପଣଙ୍କ କ୍ଲାସେସ୍ କରିପାରିବେ। ଆପଣଙ୍କ ଜାଣିପାରିବେ କି ଆପଣଙ୍କର ଲାଷ୍ଟ ଏକ୍ଜାମ ଗୁଡାକରେ ଯୋଉ ଏକ୍ଜାମ ଯୋଉ ହଉଥିଲା, ସେଥିରେ ଯୋଉ କ୍ୱେଶ୍ଚିନ୍ ଆଉ ଏବେ ଆମେ ଯେଉଁଥିରେ ପ୍ରାକ୍ଟିସ କରୁଛେ କ୍ୱେଶ୍ଚିନ୍, ସେ ଆପଣଙ୍କ ଲେଭେଲ ମ୍ୟାଚ୍ ହେଉଛି ନା ନାହିଁ, ଏସବୁ ଜିନିଷ ଆପଣଙ୍କ ଏଥିରେ ଚେକ୍ କରିପାରିବେ। ଆଉ ତା ସହିତ ପଢାଟାକୁ କଣ୍ଟିନ୍ୟୁ କରିଥାନ୍ତୁ।
ଏତିକି ହିଁ କହିବା ପିଲାମାନେ, ଆଉ ବେଶୀ ଜିନିଷଟାକୁ ଆଉ ଡିସ୍କସ୍ କରିକି ବଢେଇବାର କିଛି ନାହିଁ। କଣ ପାଇଁ କି ଆମକୁ ଲାଗୁନି କି ଏଟାରେ କିଛି ବି ୱେଟେଜ ଅଛି ଏଇ କଥାରେ, ବୁଝିପାରିଲ କି ନାହିଁ? ହଁ।
ସାର୍, ଗୋଟେ କଥା ଦେଖନ୍ତୁ, ଯଦି ଭେକେନ୍ସି ବି ଆମର 4200 ବାହାରିଲା, ଆଉ ଯଦି ଖାଲି ଫିଜିକାଲ ହିଁ କରେଇବ, ଆଉ ଫିଜିକାଲ ତ ମାନେ ନାହିଁ, ସେ କାଟିବ କେମିତି? ଯଦି 6000 ପିଲା, 7000 ପିଲା କ୍ୱାଲିଫାଇ କରିଗଲେ, ତାହେଲେ କେମିତି ହବ? କାଟିବ କୋଉଠୁ? କାହାକୁ କାଟି ପାରିବ?
କିଛି ନା କିଛି ତ ରିଟିନ୍ ହବ।
ବାସ୍, ହବ ଯେମିତି
ଯାହା ବି ହଉ, ଆଇଦର ଏମିତି ହେଇପାରେ କି ଫିଜିକାଲ ଫର୍ଷ୍ଟ ହେଇପାରେ, ସେଟା ହେଇପାରେ।
ହଁ, ସେଟା
ସେଟା ଆମେ କିଛି କହିପାରୁନୁ, ହେଲା ତ? ହଁ, ଫିଜିକାଲ ଫର୍ଷ୍ଟ ହେଇପାରେ।
ବହୁତ ସାରା ଏବେ ବି ଏମିତି ଜବ୍ ଗୁଡାକ ଅଛି ଯୋଉଗୁଡାକରେ ଫାଷ୍ଟ
ଫିଜିକାଲ ହଉଛି। ଯେମିତି କି ତମେ ଫାୟାରମ୍ୟାନ ଦେଖିଦଉଥିବ ଗୁଡା ସିଆଇଏସଏଫ ର ଫାୟାରମ୍ୟାନ, ଆଜିକା ଡେଟ୍ ରେ ବି ସେ ଫାର୍ଷ୍ଟ ତମର ରହୁଛି ଫିଜିକାଲ।
CISF। ଫିଜିକାଲ ହଉଛି, ତାପରେ ରିଟନ୍ ଏକ୍ଜାମ ହଉଛି।
ଟ୍ରେଡ୍ସମ୍ୟାନ ଗୁଡାକ ହେଇଗଲା, ଏଗୁଡାକ ଦେଖିବ ଫାଷ୍ଟ ଆପଣଙ୍କ ଫିଜିକାଲଟା ହଉଛି।
ତ ଫିଜିକାଲ ଜାରି ରଖ, ପ୍ଲସ ରିଟିନ୍ ଗୋଟେ ଗୋଟେ ଛାଡି ଦିଅନି।
ରିଟିନ୍ ଜାରି ରଖ। ଦିଟା ଜିନିଷ ଏକା ସାଙ୍ଗେ ଚାଲୁ। ଆଉ ଏଇଟା ଦେଖ, ଏଇ ଜିନିଷରୁ ଆମେ ଜାଣିପାରିଲା କି ଏବେ ଭେକେନ୍ସି ଡିସେମ୍ବର ଭିତରେ ଯାହାହେଲେ ବି ଆସିଯିବ ପିଲାମାନେ। ତ ଆମର ଯୋଉ ଆମେ ଯୋଉ ବେଶୀ ଅପେକ୍ଷା କରିକି ଥିଲା କେବେ ଭେକେନ୍ସି ଆସିବ, କେବେ ଭେକେନ୍ସି ଆସିବ, ଗୋଟେ ଆମେ କ୍ଲାସ ବି କରିଥିବୁ, ସେଠି ଗୋଟେ କମେଣ୍ଟ ଆସିବ, ସାର୍ ଭେକେନ୍ସି କେବେ ଆସିବ?
କେବେ ଆସିବ?
ବୁଝିପାରିଲ ତ? ଏବେ ଭେକେନ୍ସି ଆସିଯିବ ବହୁତ ଜଲ୍ଦି, ତମେ ରେଡି ଥାଅ। ଆଉ ଯଦି ଯୋଉ ପିଲା ରେଡି ନାହ, ତ ତମେ ନେକ୍ସଟ ଏକ୍ଜାମ ପାଇଁ ରେଡି ରୁହ। କଣ ପାଇଁ କି ଆସିକି ସରିଯିବ, ବୁଝିପାରିଲ କି ନାହିଁ? କି ବହୁତ ଜଲ୍ଦି ଆସିବ, ସରିଯିବ। ତ ତମେ ମେଣ୍ଟାଲି ପ୍ରିପେୟାର୍ଡ ରୁହ, ଏଇସବୁ ଜିନିଷ ଉପରୁ ପୁରା ଟିକେ ନିଜକୁ ଦୂରେଇକି ରଖ, ହେଲା ତ? ଏଇସବୁ ଡିଷ୍ଟ୍ରାକ୍ସନ ହବ, ତମେ ବହୁତ ଖୁସି ହେଇଯିବ ଆଉ 4 ଦିନ ପଢା ବନ୍ଦ କରିଦବ, ବୁଝିପାରିଲ କି ନାହିଁ? ତ ଲସ୍ ତମର, ହେଲା ତ?
ସେ 4 ଦିନ ତ ଆଉ ଜଣେ କିଏ ପ୍ରିପାରେସନ।
ବାସ୍, ପ୍ରିପେୟାର ହଉଥିବ, ସେ ତମଠୁ ଆଗକୁ ପଳେଇବ।
ନିହାତି।
ତ ତମକୁ ପ୍ରିପାରେସନ ଜାରି ରଖିବାର ଅଛି କଣ୍ଟିନ୍ୟୁଅସ୍। ତମେ ଏଇସବୁ ଜିନିଷକୁ ଲାଗି ରଖ, ଯାହା ହଉଛି ହଉ, ଆଗକୁ ଯାଇକି ପ୍ରଥମରେ ଫିଜିକାଲ କରୁ, ତମେ ଫିଜିକାଲ କ୍ୱାଲିଫାଏ କରିବ, ତମର ଯୋଉ ରିଟିନ୍ ହଉଛି, ରିଟିନ୍ ହଉ, ରିଟିନ୍ କ୍ୱାଲିଫାଏ କରିବ। ତ ଯେମିତି ହେଲେ ବି କିଛି ଅସୁବିଧା ନାହିଁ। ଆମେ ଡିଫେନ୍ସ ପାଇଁ ପ୍ରିପେୟାର ହଉଛୁ ତ ଫିଜିକାଲି, ମେଣ୍ଟାଲି ଦୁଇ ଆଡୁ ପ୍ରିପେୟାର ହେବାର ଅଛି, ବୁଝିପାରିଲ କି ନାହିଁ? ଆଉ ତା ସହିତ ଡିସିପ୍ଲିନ ମେଣ୍ଟେନ କର, ପଢି ଚାଲ, ଏଇ ସବୁ ଜିନିଷଠୁ ଟିକେ ଦୂରେଇ ରୁହ। ଯୋଉଦିନ ଅଫିସିଆଲ ନୋଟିଫିକେସନ ଆସିଯିବ, ସେଠି ପ୍ରପର ମେନସନ ଲେଖା ହେଇଥିବ କି ଏଇ ଜିନିଷ ହବ, ଏଇ ପ୍ରୋସେସରେ ହବ। ଯଦି ଆମକୁ ସେଇଠି କିଛି ଗୋଟେ ଖରାପ ଜିନିଷ ଲାଗିଲା କି ଏଇ ଜିନିଷ ହେବା କଥା ନାହିଁ, ତ ଆମେ ମିଶିକି ଷ୍ଟେପ ନେବା, ମିଶିକି ଷ୍ଟେପ ନେବା ପିଲାମାନେ ସେତେବେଳେ, ବୁଝିପାରିଲ କି ନାହିଁ? ଖାଲି ନାଇଁ କି ଏମିତି ନୁହେଁ ଆମେ ଏକଲା ନେବା, ବାକି ନେବା 100%। ଏମିତି ନାଇଁ କି ଖାଲି କହିଦେଲୁ, ବିଲକୁଲ ପଛରେ ହଟବାର ନାହିଁ, ବୁଝିଲା ତ? ସେତେବେଳେ ନେବା, 100% ନିଆଯିବ, ବୁଝିଲା ତ? ତ ଏତିକି ହିଁ ଆମେ ରହିଲୁ। ନମସ୍କାର ପିଲାମାନେ।
ନମସ୍କାର।